କମେଣ୍ଟ କର, ଏଇଟା କ'ଣ କହିପାରିବ? ଧୀରେ ଧୀରେ ଯିବାକୁ ପଡ଼ିବ। ଦେଖ, ଆଉ ତାପରେ ପଛରେ ଆସୁଛନ୍ତି ଗାଈ। ହ୍ୟାଲୋ, ହାଏ, ନମସ୍କାର ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଯାଉଛି ଆମେ ବାଡ଼ିକି ଆଉ ଛେଳି ତ ମୁଣ୍ଡ ଖରାପ ଏତେ ମାତ୍ରାରେ ଗାଈ ଆଉ ଛେଳି। ସେଇ ଭାଇ ଯେଉଁ ଏପଟ ଯେଉଁ ଜଙ୍ଗଲଟା, ସେଇ ଜଙ୍ଗଲଟାକୁ ଚରେଇବା ପାଇଁ ଧୀରେ ଧୀରେ ଯିବାକୁ ପଡ଼ିବ। ଦେଖ, ଆଉ ତାପରେ ପଛରେ ଆସୁଛନ୍ତି ଗାଈ। ଫାଇନାଲ ମୁଁ କୁଟା ଖାଇବି ଭିତରେ। ଏମିତି ଗାଈ ଛାଡ଼ି ନେଲେ ତ ଏମିତି ହବ ପ୍ରୋବ୍ଲେମ୍, ଆଉ ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ରିଲେଟିଭ୍ ଜଣେ ହେବ, ସେ ଆସିଲେ ସାଙ୍ଗରେ ଆମେ ଜଣେ ମିଶିକି କାମ କରିମୁ। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ବାଡ଼ିରେ ପହଞ୍ଚିଗଲେ। କ'ଣ ଜୁହାର ନା? ମୁଁ ପା ଚାରିଆଡ଼େ ହରା ଭରା କରି ରଖିଛି, ଦେଖୁନୁ। ଆରମ୍ଭ ହେବ ଘାସ ଉପୁଡ଼ା ହେଲା। ଚାଲ, ଚାବି ଦେଇଦେନି, ତାଟି ବନ୍ଦ କରିଦିଆହେଲା। ବର୍ତ୍ତମାନ ସେ ବାଡ଼ିରେ ବର୍ତ୍ତମାନ ସବୁ କାମ ସରିଗଲା। ବର୍ତ୍ତମାନ ଯିବା ଘରକୁ। ସିଏ ତାର ଗୋଡ଼ ହାତ ଧୋଇ ଯାଇଥିଲା, ଧୋଇକି ଆସୁଛି। ମୋବାଇଲ ନେ। ଗୋଡ଼ଟା ପୁରା ଅବସ୍ଥାରେ ବି ନାହିଁ। ଗୋଟେ ଧୋଇ ଧୋଇକି ଆସେ। ହାତ ବି ଦେଖୁଛ ନା ଗାଇସ୍, କେମିତି ହେଇଛି। ତୁ ଚାଲ ଚାଲ ଚାଲ, ମୁଁ ଯାଉଛି। ଦେହର ଆଉ ବଳ ନାହିଁ, ପୁରା ଅବସ୍ଥା ଖରାପ ହେଇଗଲାଣି। ଘରକୁ କାହିଁ ଭାଇ ତୁ ଯିବୁ? ଆମ ଘରକୁ ଯିବୁ? ଭାତ ରାନ୍ଧିଛନ୍ତି, କିଛି ବୁଝିବା ଭାଇ ମୋ କଥା ଶୁଣି ସାର୍। ଭାତ ଆଁ ତୁ ଚାଲୁନି, ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇକି ଯାଉଛି। ହେଟା କାଦ ଦଶଟା କେମିତି ହେଇଛି? ଚାଲ ଚାଲ। ଚୁଆର ଦେଖ, ପୁରା ପାଣି ଫୁଲ, ପୁରା ବିଲ ସାରା ବିଲଟା ପୁରା ପାଣି ଫୁଲ ନା। ବାନ୍ଧି ଦିଆହେଇଛି ହାଇ ଜାଗାର, ହାଇ ଜାଗାରେ ବାନ୍ଧି ଦିଆହେଇଛି, ସେଇଥିପାଇଁ ପୁରା ପାଣି ଏଟା ପୁରା ଫୁଲ, ପୁରା ପାଣି ଏଟା ପୁରା ବଡ଼ ବିଲଟେ ପାଖାପାଖି ପୁରା। ସେମିତି ପାଣି ପୁରା ଏଟା ପୁରା ଫୁଲ ପୁରା। ଗୋଡ଼ ଧୋଇବା ଚାଲ ଭାଇ, ତ ଆସୁନୁ। ମୋବାଇଲ ଟିପିବାରେ ପୁରା ବ୍ୟସ୍ତ, କ'ଣ କହିବି ତାକୁ। ଗାଇସ୍, ଗୋଟେ ଥମ୍ବନେଲ୍ ପକେଇଦେନି, ଏ ଜନ୍ତୁଟା କିଏ? କମେଣ୍ଟ ଯାହା କରିଛନ୍ତି, ଜଣେ କମେଣ୍ଟ କଲେ, ଆଉ କ'ଣ ତାଙ୍କ ନାଁଟା କି ମିଶ୍ର ଗୋଟେ, ସିଏ ହେଉଛି ଆଉ ଲେଖିଛନ୍ତି ଗୁଦ୍ଧି। ଠିକ୍ ଅଛି, କରେକ୍ଟ। ଇଏ ଗଲା ଆମର ପୂର୍ଣ୍ଣ ଭାଇ। ହଉ ଯାଆନ୍ତୁ। ଆପଣ ଦେଖିପାରୁଥିବେ କି ମେଘ, ମୁଁ ଛତା ନେଇକି ଆସିଛି ବର୍ତ୍ତମାନ। ଦେଖୁଛ ନା କି ମେଘ, ଖାଲି ପୁରା ଧୂଆଁ ମେଘ ପୁରା। ଦେଖିପାରୁଥିବ ପୁରା କି ମେଘ। ଆମ ଘର ପାଣି ମାନେ ପ୍ରବଳ ମାତ୍ରାରେ ପାଣି। ରାତିର ମେଘ ଯଦିରୁ ହେଉଛି, ମୁଣ୍ଡ ଖରାପ ମେଘ। ଗାଇସ୍, ଆପଣ ଦେଖିପାରୁଥିବେ କି ପାଣି ଦେଖୁଛ, ଯାଉଛି ଖାଲି, ମୁଣ୍ଡ ଖରାପ। ପୁରା ଉଦା ଦେଖିବାକୁ ପୁରା ପୁରା ଉଦା, ମାନେ ଉଦାମୟ ପୁରା। ଏମିତି ମେଘ ହେଉଛି, ପୁରା ଧୂଆଁ ମେଘ ପୁରା। ଦେଖେଇ ଦଉଛି କେମିତି ଗରଜଟା ହେଇଛି ଖାଲି। ଦେଖୁଛ ନା କେମିତି ଖାଲି ଗୋଟା ସବୁ ଉଦା ପୁରା, ମୁଣ୍ଡ ଖରାପ। ପୁରା ଟାଣିବା ଇଆଡ଼ୁ ପୁରା ପାଣିଟା ପୁରା ସିଆଡ଼ୁ ପୁରା ପାଣିଟା ଛାଟିଲା ପୁରା ଏ ଭିତରକୁ, ପୁରା ଗୋଟା ପୁରା ଟୋଟାଲ ଭିଜେଇ ଦେଇଛି। ଦେଖୁଛ ନା ଏତେ ମାତ୍ରାରେ ମେଘଟା ଜଷ୍ଟ ଛାଡ଼ିଲା। ଏ ଜାଗା ଗୋଟେ ଜିନିଷ ଦେଇ ଦିଆଯାଉଛି, ଦହି ଦେଇ ଦିଆଯାଉଛି। ଆଉ ଟିକେ କ'ଣ କଦଳୀ ଫଦଳୀ କ'ଣ ଆଣିବାର ଅଛି?
ଯଦି ଆଣିବୁ ଦେଇଛି ଗୋଟେ ଜରିର ଆଣିବୁ, ହେଟା ଅଠା ଅଠା ନାଗିବ।
ଜରିଟେ ଦେଇଛନ୍ତି ଭିତରେ। ହଉ ଠିକ୍ ଅଛି, ଚାଲ। ବର୍ତ୍ତମାନ ତାଙ୍କୁ ଦେଇଦେନି ଦହିଟା। ବର୍ତ୍ତମାନ ଯିବା ହେଉଛି ଆଣିବା ପାଇଁ ଚିକେନ୍ ଟିକେ ଆଜି ହେଉଛି ଆଣିବି। ମୁଁ ତ ମାଂସ ଫାଂସ ଖାଉନି, ଆଉ ଘର ଖାଇବା ପାଇଁ ନେବା କଥା କ'ଣ। ମୋର ହେବ ନା 600 ଗ୍ରାମ ଭିତରେ? ଗୋଟେ ଆଉ ଗୋଟେ କାଟି ଦେଉନ ନା, ସରିଲାଣି, କାଟିବେନି ଆଉ? ଆଉ କାଟିବନି ନା କ'ଣ? କାଟିଦେଉନ ଗୋଟେ। ଚିକେନ୍ ରେଟ୍? ଓହୋ, 260।
କେତେ ଟଙ୍କା ନେବ? 100 ଟଙ୍କାରେ?
ଆଉ ଦଉନ। ହଁ, 550 ପକଉନ।
କମେଣ୍ଟ କର, ଏଇଟା କ'ଣ କହିପାରିବ? ଏକୁ ପେଶିବା ପାଇଁ ଯିମି ବର୍ତ୍ତମାନ।
ବ୍ୟାଗ ସେଟା ଛିଡ଼ିଯିବ।
ଖୁଡ଼ି, ନିୟମ ଗୋଟେ ପେଶି ଦେବ ସେଠି, ଖାଲି ଓଜନ କରିଦିଅନି ଆସି।
ତୁ କଣ ମୋବାଇଲଟା ଏମିତି ଧରି ଧରିକି ପଳେଇ ଯାଇଛୁ?
ବ୍ଲଗିଂ କରିଥିନି ତ, ଆସ।
ଆଁ?
ବ୍ଲଗିଂ କରିଥିନି, ବ୍ଲଗିଂ, ନିଅ।
ସେଟା କଣ କରୁଛୁ? କାଳିଆ କଣ କରୁଛୁ?
ମୁଁ ଯାଏ ତା ପାଖକୁ ଯାଏ, କ'ଣ ଚାଲିଛି, ନିଅ। ହାଏ ହାଏ, କ'ଣ କରୁଛୁ?
ସେ କଣ ଭିଡ଼ିଓ ଫିଡ଼ିଓ କରୁଛୁ?
ଦେଖ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। 2 କିଲୋ 860 ଗ୍ରାମ। ହଁ।
କଣ କରୁଛୁ ଟିକେ ଦେଖାନି।
ବ୍ଲଗିଂ ମା ବୁଝା, ବ୍ଲଗର ବ୍ଲଗିଂ ମାନେ କ'ଣ ସେ କହିବେ ହେଲା, ସେ ବୁଝିପାରୁନାହାନ୍ତି। ଆରେ, ଭିଡ଼ିଓ ବନଉଛି, ୟୁଟ୍ୟୁବରେ ଅପଲୋଡ଼ ହେବ, ଆଉ କିଛି ନାହିଁ ହେଲା।
କାହିଁ କିଏ ଅଛି କାହିଁ?
କେହି ନାହାନ୍ତି। ପୁରା କରେକ୍ଟ ଧରିଛୁ। ମାଣ୍ଡିଆ ମୁଁ ପେଶିବା ପାଇଁ ଆସିଥିଲି, ମୁଁ ଏଟା କାହିଁ ଲୁଚଉଛୁ? ହଉ, କେତେ ଟଙ୍କା ମୋତେ କୁହ। କେତେ ଟଙ୍କା?
800କୁ କେତେ ପଇସା?
ତମେ କହୁନା, ତମେ ନିଜେ ତମ ଜିନିଷଟା ହକ୍ ଦରକାର। ମୁଁ କେମିତି କହିବି? ତମର ପଇସାଟା ଦେଖ, ତମେ କଷ୍ଟ କରୁଛ, ମେହନତ କରୁଛ, ତମର କେତେ ଟଙ୍କା କାଟିକି ତମେ ରଖ। ମୁଁ କ'ଣ ହେଉଛି ତମକୁ ବାଧ୍ୟ କରିବି ନା କ'ଣ ଏତିକି ଟଙ୍କା ଦିଅ ନେବ ବୋଲି କନଫର୍ମ ମୁଁ କହିବି? ଇଏ କରୁଛି ନା।
ଏଇନା ପକେଇଦେବି ନା?
କରିଦେଉନି ସେ। କରିଦିଅ, ଆସି କରିଦିଅ। ଆରେ ଭାଇ ସାହେବ, ଷ୍ଟାଣ୍ଡ ଏଟା କି ଷ୍ଟାଣ୍ଡ? କି stand?
Camera stand.
Channel monetization ହେଲାନି ନା? ଖାଲି କିଣିକି ଧରି ପଳେଇ ଯାଇଛ?
କାହାର?
ଏଇ ଷ୍ଟାଣ୍ଡଟା କାହାର?
ମୋର।
କେତେ ଟଙ୍କା ପଡ଼ିଲା?
ପଡ଼ିଲା 350 ଟଙ୍କା।
କେଉଁଠୁ ଆଣିଥିଲୁ?
ଆଣିଥିନି ମେଳାରୁ।
କେଉଁ ମେଳା ବେ?
ମେଳା ଆମର ପଡ଼ିଥିଲା ଆଗରପଡ଼ା।
ଓହୋ, ଏଇ ଯେଉଁ ସାଇଡ଼ରେ ଲାଇଟ୍ ଫାଇଟ୍ ଦେଇଛି, ସେଇଟା ଟିକେ ଜଳାନି, ଜଳାନି, ଜଳା ଜଳା।
ଚାର୍ଜ ନାହିଁ, ଚାର୍ଜ ସରିଯାଇଛି।
ସବୁବେଳେ ତୋର ଏମିତି ଅବସ୍ଥା ନା?
ମୁଁ ଯେତେବେଳେ ଖାଲି ଭିଡ଼ିଓ ଦେଖିବା ପାଇଁ।
ତାହେଲେ ଭିଡ଼ିଓ ଦେଖିବା ପାଇଁ ନା କିଛି ଗୋଟେ କାରଣ ପାଇଁ ଆଣିଥିବୁ। ସେଇଟା କ'ଣ କୁହ କମେଣ୍ଟ କରି। ନା, ଇଆଡ଼େ କମେଣ୍ଟ କରି ଜିନିଷଟା କୁହ ମୋତେ କ'ଣ। ଆଉ ୟାର ଆବାସଟା ଦେଖିବ, ଏଇଟା କିନ୍ତୁ ପକେଇବେ ତ ସବୁ ଦେଖାଉଛି।
ଲୋକ ଜାଣିଛନ୍ତି ମାଣ୍ଡିଆ ପେଶୁଛନ୍ତି।
ମୁଁ ଲୋକ ଜଣେଇବା ପାଇଁ କ'ଣ ମାଣ୍ଡିଆ ମାନେ ତମ ଭିଡ଼ିଓଟା ବନଉଛି ନା?
ଆଉ ତୁ ଭିଉ କରୁଛୁ କଣ?
ଏ ମୋର ମୁଁ ହେଉଛି ମୋ ଡେଲି ଭ୍ଲଗ୍, ମାନେ ମୁଁ ଦିନ ସାରା ଯାହା କରୁଛି ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି।
ଓହୋ।
ହେଲା। ଦେଖ ଭାଇ, ସାଙ୍ଗେ ସାଙ୍ଗେ ସରିଗଲା। ତାକୁ ଉଲଟେଇକି ରଖିଦେବୁ, କମ୍ପ୍ଲିଟ୍। କ'ଣ କରିବୁ? ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରା ହେଉଛି, ଦେଖିଥିବେ।
ଗାଧେଇବୁ ତ ବାପା ସେଠି।
ଏଇଟା ପୁରା ଦେଖ କେମିତି କଲର୍ ହେଇଛି, ଯେମିତି ପୁରା ଯେଉଁ ଆମର କଣତି ହର୍ଲିକ୍ସ ପୁଣିଆ। ଏଇଟାରୁ ହିଁ ହର୍ଲିକ୍ସ ତିଆରି ହେଉଛି। ହର୍ଲିକ୍ସ ଆଉ ହର୍ଲିକ୍ସ କେଉଁଟା ତିଆରି ହେଉଛି କହିଲେ ଆମର ଏଇଟା କହନ୍ତି ଗହମ ଆଉ ମାଣ୍ଡିଆରୁ ହିଁ ତିଆରି ହେଉଛି ହର୍ଲିକ୍ସ। କେଉଁଟା ତିଆରି ହେଉଛି? ଯେଉଁ ଦୁମାଣିଆଟା ପାଇଁ ଆଉ ହେଉଛି ବିଛାଯିବ ପେଡ଼ା, ପେଡ଼ା ନିଆଯିବ। ତ ଚାଲ ଦେଖିବା ପେଡ଼ା କେତେ କ'ଣ ବିଛା ହେଉଛି। ଦେଖ ଗାଇସ୍, ପୁରା ସୁକୁନ, କେତେ ସୁନ୍ଦର ସବୁଜ ସବୁଜ ଦେଖାଯାଉନି? ହଁ, କ'ଣ ହେଇଛି? ନା, ମୁଁ ଆସିନାହିଁ ତା ପଟୁ। ତମେ ବାଡ଼ିରୁ ଆସିଲା ବେଳେ ଏଇ ଯେଉଁ ବୁଇ ପା ଆସିଥିଲେ।
ଏଇଟା ଭାଙ୍ଗିଲା ଜିନିଷ।
ବୁଇ ଭାଙ୍ଗି ଦେଇଛନ୍ତି ସେଦିନ। ବୁଇ ଆସିଥିଲେ ମୋର, ମୁଁ କହୁଥିଲେ।
କଲା ଭାଙ୍ଗିଲା।
ବୁଇ ପଚାରିଲେ, ମୁଁ ଆସିନଥିଲି ବାଡ଼ିକିନା ତା ପଟୁ।
ଏ ଗୋଟେ ପାଚି ଏଇଟା ବି ଅଛି, ଏଇଟା ଏଇଟା ଖାଲି ବର୍ତ୍ତମାନ ଯଦି ଇଏ କରିବ ଏଇଟା ପଡ଼ିଯିବା। ଏଇ ଦେଖୁନୁ।
ଏଇଟା ଗାଈ ଖାଇବେ।
ଏଟାକୁ ନେଇ ଗାଈ ଖାଇଦେବୁ।
ହୁଁ, ତା ଗୋଟା ସବୁ ନେଇଗନେ ଗାଈ ଖାଇଦେବେ ସବୁ।
ଦେଖିନୁ, ହାଇ କେଟି କେଟି ହାଇ କେଟି ପଡ଼ୁଛି।
ଭିତରେ ସବୁ ନା?
ଆଉ
ହଁ, ତମେ ବିଛୁଅ ବିଛୁ ବିଛି ସାର ବିଛି ସାର, ସେ ଯାହା ପଡ଼ିଛି ପଡ଼ିଛି ଥାଉ।
ଏଇଟା ସବୁ ଖାଇଦେବ, ଏଇଟା ସବୁ ଖସି ପଡ଼ିଛି ଚାଲି। ଏଇଟା ସବୁ ଡାକ୍ତର କଣ କରୁଛି?
ଗାଇସ୍, ଦେଖିପାରୁଥିବ କେତେ ପେଡ଼ା।
ଏଇଠି ଦଉଛି ଆଜ୍ଞା।
ପେଡ଼ା ଆଉ ଇଏ ହେଉଛି ପୋଟଳ, କଲରା ଆଉ ହେଲା ଜହ୍ନି ଦେଖ।
ଯୋଉ କାଲି ବର୍ଷା ବେଳେ ଯୋଉ ବର୍ଷା ହଉଛି କରୁଥିଲୁ, ମୁଁ ଟିକେ କବାଟ ଖୋଲିକି ଅନେଇଲି, ମୁଁ ଇଏ ବର୍ଷା ହଉଛି ଏତେ।
ତ ଗାଇସ୍, ଇଏ ବର୍ତ୍ତମାନ ଯିବ ବିକ୍ରି ହେବା ପାଇଁ ହେଲା। ମୁଁ ଯିବି ବର୍ତ୍ତମାନ ହାଟକୁ ସବୁ ବିକ୍ରି କରିବା ପାଇଁ, ବୁଝିପାରିଲ ତ? ଚାଲ ଦେଖିବା ସେ ହାଟର।
ଲେମ୍ବୁ।
ହଁ, ଲେମ୍ବୁ ଲେମ୍ବୁ ଖୋଲି ଦେଖେ, ଖୋଲି ଦେଖେ ତା ଲେମ୍ବୁଟା ଦେଖ।
ଏଇ ଦୁନିଆ ଆଡ଼େ ଏଇଭଳିଆ ଦେଖ। ୱାନ୍ କାଇଣ୍ଡ ଅଫ୍ ନାଇଁ, ଗୋଟେ ବିଜନେସମ୍ୟାନ୍ ସେ ହେଲା।
ହଁ, ବିଜନେସ୍ ମ୍ୟାନ୍। ଏଇଟା ହେଲା ଲେମ୍ବୁ। I am a big businessman from vegetables ପାଇଁ, for vegetables, okay. मेरा इंग्लिश स्टाइल क्या है, बोलने का स्टाइल बताओ कमेंट करके। ज़्यादा हिंदी बोल दिया, उड़िया बता रहा हूँ। मतलब इंग्लिश କହିବା ଷ୍ଟାଇଲଟା କେମିତି କମେଣ୍ଟ କର। ବେପାର କରିବା ପାଇଁ ଯାଇଥିଲି, ବେପାର କମ୍ପ୍ଲିଟ୍ ହେଲା। ହାଟର ଭ୍ୟୁ ତ ଦେଖେଇ ପାରିଲିନି, ପୁରା ବ୍ୟସ୍ତରେ ଥିଲି ତ ହାଟର ଭ୍ୟୁ କ'ଣ ତମକୁ ଦେଖେଇବି। ତେଣୁକରି ବର୍ତ୍ତମାନ ମୁଁ ଯାଉଛି ଘରକୁ। ପଛପଟର ଜଙ୍ଗଲର ବ୍ୟାକଗ୍ରାଉଣ୍ଡ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିବ, ସତ କଥା ନା? କାହିଁକିନା ଏଇଟା ଜଙ୍ଗଲ ଭିତରେ ହିଁ ହାଟଟା, ତେଣୁକରି ଜଙ୍ଗଲଟା ପୁରା ସେଥିପାଇଁ ଜଙ୍ଗଲଟା କ୍ରସ୍ କରି ଯିବାକୁ ପଡ଼ୁଛି। ତ ଚାଲ, ଖେଳୁଛନ୍ତି ଦେଖୁଥିବ କ୍ରିକେଟ। ଆଉ ଆଗର ଦେଖୁଥିବ ଜଙ୍ଗଲମୟ, ଏଇଟା ପୁରା ଫୁଲ୍ ଜଙ୍ଗଲ, ଘନ ଜଙ୍ଗଲ ପୁରା। ମଝିରେ ରାସ୍ତାରେ ଯାଇଛି ଯା। I Hope 2 ଦିନର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଯଦି ଲାଇକ୍ କରିଦିଅ, ଚ୍ୟାନେଲ୍ ଆସିଥିବ ସବସ୍କ୍ରାଇବ୍ କରିଦିଅ। ମିଳେ ଗୋଟେ ନୂଆ ବ୍ଲଗ୍, ସେତେବେଳେ ପାଇଁ ସମସ୍ତଙ୍କୁ ମୋ ତରଫରୁ thank you for watching, bye.